ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନୂଆ ରେସିପି ନେଇ ଆସିଛି, ଏଗଲେସ୍ ଆମଲେଟ୍। ଯିଏ ଏଗ୍ ଖାଇନଥିବ, ସେ ବେସନ ଆମଲେଟ୍ ମଧ୍ୟ କରି ଖାଇପାରିବେ। ବହୁତ ଟେଷ୍ଟି ଲାଗୁଛି। ଏଇଟା ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଆମେ କିପରି ପ୍ରସ୍ତୁତ। ଏଗଲେସ୍ ଆମଲେଟ୍ ବନେଇବା ପାଇଁ ବେସନ 1 କପ୍, ମଇଦା ହାଫ୍ କପ୍, କଟା ହେଇଥିବା ମିଡ଼ିୟମ୍ ସାଇଜର ପିଆଜ ଦୁଇଟି, ଲଙ୍କା ତିନୋଟି। ଆପଣ ଅଧିକ ଖାଇବେ ବୋଲେ ଅଧିକ ନେଇପାରିବେ ରାଗ। ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜର। ଭଲ ଭାବେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଥିରେ ଆମେ ପାଣି ଟିକେ ଟିକେ କରି ମିକ୍ସ କରିବା। ବେଟରଟାକୁ ଟିକେ ପାଣିଆ କରିବେ। ବେକିଂ ସୋଡ଼ା 1 ଚାମଚ। ବେକିଂ ସୋଡ଼ା ଫୁଲିବ, ସଫ୍ଟ ହେବ। ଦେଖନ୍ତୁ, ଏପରି କରିବେ ବେଟର। ପକାଇବେ ଏମିତି। ତାକୁ ଆମେ ଓଲଟେଇବା। ଯିଏ ଅଣ୍ଡା ଆମଲେଟ୍ ଖାଉନଥିବେ, ଏ ଆମଲେଟ୍ କରି ଖାଇପାରିବେ ବି। ଦେଖନ୍ତୁ, ଦେଖନ୍ତୁ, ଏବେ ହେଇଗଲାଣି। କାଢ଼ିବା। ଦେଖନ୍ତୁ, ଆଉ ଗୋଟେ ପକାଇବେ। ଦେଖନ୍ତୁ, ଆକୁ ଧୀରେ ଉଠେଇବେ। ଦେଖନ୍ତୁ, ହେଇଗଲାଣି ଦୁଇ ଯାକ। ଦେଖନ୍ତୁ, ହେଇଗଲାଣି ଦୁଇଟା ହେଇଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ବଢ଼ିଆ ଟେଷ୍ଟି ବି ଲାଗୁଥିବ।